ଅଧିକ କରିବାକୁ ପଡ଼ିବ ଫିଜିଓଥେରାପିର ଏକ୍ସରସାଇଜ। ଆଉ ମା ବି ଜମି କାମ ଯାକ ସବୁ ସରିଲାଣି, ମା ବି ଘରେ ରହୁଛନ୍ତି, ଅଧିକା ଟାଇମ୍ ଏକ୍ସରସାଇଜ କରିହେବ। ମା କାମ କରିବା ପାଇଁ ପଳାଉଥିଲେ ଜମି କାମ, ଧାନ କଟା, ଧାନ ଲଗା, ଏଇ ସବୁ କାମ। ତ ବର୍ଷା ମାସ ସାରା ପୁରା ଜଣେ ହିଁ ଏକ୍ସରସାଇଜ କରିବାକୁ ହେଉଥିଲା, କିନ୍ତୁ ଏବେ ଯେଉଁ ଛୋଟ ଛୋଟ ଅଛି ସେଇଠି ଛିଞ୍ଚିବେ ପାଣି ଭିତରେ, ଆଉ ବଡ଼ ବଡ଼ ରହିଯାଇଛି ସେଇ ଭିତରେ, ସେଇଠି ଯାକ ଛିଞ୍ଚିବେନି। ଏଇଟା ଯାକ ନୂଆ ବେଡ୍, ଛତୁ ବାହାରିନି, ସେଥିପାଇଁ ଛିଞ୍ଚା ହେଉଛି। ଦିନକୁ 2 ଥର ପାଣି ଢାଳି ଦେଉଛୁ, ସକାଳେ ଥରେ ଆଉ ଏବେ। ତ ସାଙ୍ଗମାନେ, ଏଇ ଯେଉଁ ଛତୁ ଚାଷ କରିନଥିଲେ ଘରେ ଚଳିବାଟା ବହୁତ ଅସୁବିଧା ହେଇଥାନ୍ତା। ମା ବି ଅନ୍ୟ ଘରେ କାମ କରିବା ଅପେକ୍ଷା ଏଇ ଯେଉଁ ଛତୁ ଚାଷରୁ ଭଲ ପଇସା ମିଳୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ରୁମ୍ ଭିତର ଏକ୍ସରସାଇଜ ସାରିକି ବାହାରେ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଥଣ୍ଡା ଦିନରେ ଟିକେ ଲେଟ୍ରେ ଏଇଠି ଚାଲିବା ପାଇଁ ପଳେଇ ଆସିଛି 9ଟାରେ। 9ଟାଠୁ 11:30 ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ୱାର୍କର ଧରିକି ଏବେ ବି ଚାଲିପାରୁନି, ୱାର୍କର ଧରିକି ଖାଲି ଛିଡ଼ା ହିଁ ଉଠୁଛି। ଟ୍ରାଏ କରୁଛି ୱାର୍କର ଧରିକି ଚାଲିବା ପାଇଁ, କିନ୍ତୁ ହଉନି, ଚାଲିବା ଏକ୍ସରସାଇଜ କରିପାରୁନି ୱାର୍କରରେ। ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରିଥିଲେ ଆଉ ଏଇ ପାଖରେ ଏଇଠି ଚାଲିବା ଏକ୍ସରସାଇଜ କରିବିନି, ୱାର୍କରରେ ହିଁ ଚାଲିବା ପ୍ରାକ୍ଟିସ କରିବି। ଲେଫ୍ଟ ଗୋଡ଼ ୱିକ୍ ଅଛି, କେତେ କେତେବେଳେ ଆଣ୍ଠୁ ବେଣ୍ଡ ହେଇଯାଉଛି, ତ ସେଇଥିପାଇଁ ୱାର୍କର ଉଠେଇକି ଆଗକୁ ନେଇପାରୁନି। ପୁରା ରାଇଟ୍ ଗୋଡ଼ ଯେତିକି ଇମ୍ପ୍ରୁଭ ହେଇଛି, ଲେଫ୍ଟ ଗୋଡ଼ ତାଠୁ କମ୍। ରାଇଟ୍ ଗୋଡ଼ ଆଣ୍ଠୁ ତଳୁ ଟିକେ କାମ ଦଉନି, କିନ୍ତୁ ରାଇଟ୍ ଗୋଡ଼କୁ ଏମିତି ବେଣ୍ଡ କରିହେଉଛି, ଲେଫ୍ଟ ଗୋଡ଼ ହଉନି। ଲେଫ୍ଟ ଗୋଡ଼ ଟିକେ ହଉନି, ଅଳ୍ପ ହଉଛି, ତ ସେଇଥିପାଇଁ ୱାର୍କରରେ ମେ ବି ଚାଲି ହଉନଥିବ। ଆଉ ରାଇଟ୍ ଗୋଡ଼ ଆଣ୍ଠୁର ଲକ୍ ଫିଟୁନି ଛିଡ଼ା ଉଠିଲା ଟାଇମ୍ରେ, କିନ୍ତୁ ବେଳେବେଳେ ଲେଫ୍ଟ ଗୋଡ଼ର ଆଣ୍ଠୁ ଲକ୍ ଫିଟିଯାଏ, ବେଣ୍ଡ ହେଇଯାଏ, ତଳେ ପୁରା ପଡ଼ିବାକୁ ହେଉଛି। ଆଉ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିବି, ତାପରେ ଗାଧେଇକି ପଳେଇବି ରୁମ୍ ଭିତରକୁ, ଅଲଗା ଏକ୍ସରସାଇଜ କରିବି। ସକାଳୁ ସକାଳୁ 8ଟାରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସୁଥିଲି, କିନ୍ତୁ ଏବେ ଆଉ ଆସୁନି, 9ଟାରେ ଆସୁଛି ଏକ୍ସରସାଇଜ କରିବା ପାଇଁ। ସକାଳେ ଘଣ୍ଟାଟି ନବୋଦୟ ପିଲା ପଢ଼ିବା ପାଇଁ ଆସୁଛି, ତାକୁ ଟିକେ ପଢ଼େଇ ଦେଉଛି, ତାପରେ ପଳେଇ ଆସୁଛି ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ନହେଲେ 8ଟାରୁ ହିଁ ଚାଲିବା ଏକ୍ସରସାଇଜ କରୁଥିଲି। 8ଟାରେ ଏମିତିରେ ବି ଖରା ପଡ଼ୁନି, ଥଣ୍ଡା ବହୁତ ଲାଗୁଛି, ତ ସେଇଥିପାଇଁ କରୁନି 8ଟାରେ ଏକ୍ସରସାଇଜ। ଯଦି ସେଇ ପିଲା ପଢ଼ିବା ପାଇଁ ଆସିବନି, ତାହେଲେ ରୁମ୍ ଭିତରେ ଅଲଗା ଏକ୍ସରସାଇଜ ଫିଜିଓଥେରାପିର ସେଇ ଏକ୍ସରସାଇଜ ଗୁଡ଼ାକ କରିବି 9ଟା ପର୍ଯ୍ୟନ୍ତ। କିନ୍ତୁ ତାର ଏକ୍ଜାମ୍ ଅଛି, ସେଇଥିପାଇଁ ଆସୁଛି। ଏକ୍ଜାମ୍ ସରିଲା ପରେ ତାର ମୁଁ କରିବି ରୁମ୍ରେ ହିଁ 9ଟା ପର୍ଯ୍ୟନ୍ତ ଫିଜିଓଥେରାପିର ଏକ୍ସରସାଇଜ। ତ ଅଧିକ କରିବାକୁ ପଡ଼ିବ ଫିଜିଓଥେରାପିର ଏକ୍ସରସାଇଜ। ଆଉ ମା ବି ଜମି କାମ ଯାକ ସବୁ ସରିଲାଣି, ମା ବି ଘରେ ରହୁଛନ୍ତି, ଅଧିକା ଟାଇମ୍ ଏକ୍ସରସାଇଜ କରିହେବ। ମା କାମ କରିବା ପାଇଁ ପଳାଉଥିଲେ ଜମି କାମ, ଧାନ କଟା, ଧାନ ଲଗା, ଏଇ ସବୁ କାମ। ତ ବର୍ଷା ମାସ ସାରା ପୁରା ଜଣେ ହିଁ ଏକ୍ସରସାଇଜ କରିବାକୁ ହେଉଥିଲା, କିନ୍ତୁ ଏବେ ମା ହେଲ୍ପ କରିଦେଉଛନ୍ତି ଉପର ବେଳା ଯେଉଁ ଯେଉଁ ଏକ୍ସରସାଇଜ ମୁଁ କରିପାରେନି।
ତ ସାଙ୍ଗମାନେ, କରୁଥିଲି ଚାଲିବା ଏକ୍ସରସାଇଜ ଆଉ ଟାଇମ୍ ବି 10:30 ହେଲାଣି। ଆଉ 20 ମିନିଟ୍ ଚାଲିବା ଏକ୍ସରସାଇଜ କରିବି, ତାପରେ ଗାଧେଇକି ପଳେଇବି। ତ ମା ଯାଉନାହାନ୍ତି ଏବେ କାମକୁ। ଏମିତିରେ ବି ଗାଁରେ ଏବେ ଆଉ କୌଣସି କାମ ମିଳିବନି। ତ ଏଇ ଯେଉଁ ଛତୁ ଚାଷ କରିନଥିଲେ ବହୁତ ଅସୁବିଧା ହେଇଥାନ୍ତା ଚଳିବା ପାଇଁ। ଆଉ ମୁଁ ତ ଚାଲିପାରୁନି, ତ ସେଇଟା ହେଲା ସବୁଠୁ ପ୍ରୋବ୍ଲେମ୍। ତ ଛତୁ ଚାଷ ଜାଣିଥିଲି, ସେଇଟା ଏବେ ଘରେ କରୁଛୁ, ଭଲ ପଇସା ବି ମିଳୁଛି। ତ ସେଇଥିରୁ ହିଁ ଏବେ ପରିବାର ଇଜିଲିରେ ଚଳି ହେଉଛି। ତ ସାଙ୍ଗମାନେ, ମା ଆଣିଦେଲେଣି ଖାଇବା। ଆଜି ହେଇଥିଲା ଭାତ ଆଉ ଏଇଟା ମୁଗ ଡାଲି, ମୁଗ ଡାଲି ଖାଇବ ତ ମୁଗ ଡାଲି ଆଉ ଏଇଠି ଚଣା ଆଉ କିଟା ଅମୃତଭଣ୍ଡା। ତ ମା ବି ଛତୁ ଚାଷ ପଟେ ପଳେଇବେ, ମୁଁ ଖାଇକି ରେଷ୍ଟ ନେବି ଟିକେ, ତାପରେ ଅଲଗା ଏକ୍ସରସାଇଜ କରିବି। ତ ଆଜି ମୁଗ ଡାଲି, ଚଣା ଆଉ ଖବି ପତ୍ର ତରକାରୀ କରାହେଇଛି। ତ ସାଙ୍ଗମାନେ, ଆସିଛି ଛତୁ ବେଡ଼ରେ ଦେଖିବା ପାଇଁ। ଏପଟେ ମା ପାଣି ଛିଞ୍ଚୁଛନ୍ତି, ଗ୍ଲାସରେ ଛିଞ୍ଚିବାକୁ ପଡୁଛି। ସ୍ପ୍ରେ କରିବାଟା ଥିଲା, କିନ୍ତୁ ଶୀଘ୍ର ଖରାପ ହେଉଛି ସବୁ ବର୍ଷ, ସେଥିପାଇଁ ଏଇ ବର୍ଷ କିଣା ହେଇନି, କେବଳ ଗ୍ଲାସରେ ହିଁ ଛିଞ୍ଚା ହେଉଛି। ଯୋଉଠି ଛତୁ ନାହିଁ ସେଇ ବେଡ୍ ଗୁଡ଼ାକରେ ଛିଞ୍ଚା ହେଉଛି। ଆଉ ଏଇ ବେଡ୍ ଗୁଡ଼ାକରେ ଛିଞ୍ଚା ହବନି, ଏଇଠି ଛତୁ ବଡ଼ ହେଇସାରିଛି। ଯଦି ପାଣି ଛିଞ୍ଚି ଦେବି ଏଇ ବେଡ୍ ଯାକରେ ପୁରା ଖରାପ ହେଇଯିବ। ଏଇଠି ବି ଛିଞ୍ଚିବାକୁ ପଡ଼ିବନି। ତାପରେ ଭିତରେ ଯୋଉ ଯୋଉ ଛୋଟ ଛୋଟ ଅଛି ସେଇଠି ଛିଞ୍ଚିବେ ପାଣି। ଭିତରେ ଆଉ ବଡ଼ ବଡ଼ ରହିଯାଇଛି ସେଇ ଭିତରେ, ସେଇଠି ଯାକ ଛିଞ୍ଚିବେନି। ଏଇଟା ଯାକ ନୂଆ ବେଡ୍, ଛତୁ ବାହାରିନି, ସେଥିପାଇଁ ଛିଞ୍ଚା ହଉଛି। ଦିନକୁ 2 ଥର ପାଣି ଢାଳି ଦଉଛୁ, ସକାଳେ ଥରେ ଆଉ ଏବେ। ଗୋଟେ ବେଡ୍ରେ ଗୋଟେ ଗ୍ଲାସ ପାଣି ଢାଳି ଦେଲେ ପୁରା ସଫିସିଏଣ୍ଟ ହେଇଯାଉଛି। ତ ଦିନକୁ ଉପର ବେଡ୍ରେ ଟିକେ ଅଧିକା ଢାଳିବାକୁ ପଡୁଛି, ତଳ ବେଡ୍ରେ ତ ପାଣି ଏତେ ବି ଢାଳିବାକୁ ପଡ଼ିବନି, କାହିଁକିନା ଉପର ବେଡ୍ରୁ ପୁରା ପାଣି ତଳେ ପଡୁଛି। ଆଉ ଏବେ ମା କାମକୁ ନଗଲେ ବି କିଛି ଅସୁବିଧା ନାହିଁ। ଏଇ ଯୋଉ ଛତୁରୁ ବାହାରୁଛି ପଇସା, ନହେଲେ ବାହାରକୁ କାମ କରିବା ପାଇଁ ଯିବାକୁ ପଡୁଥିଲା। ତ ସେଇ ବେଡ୍ରେ ବି, ସେଇଟା ବି ନୂଆ ବେଡ୍, ସେଇଠି ବି ପାଣି ଢାଳିବାକୁ ପଡୁଛି। ଏବେ ପଶିଗଲେଣି ଭିତରେ। ତ ଦେଖନ୍ତୁ, ତଳେ ଆସୁଛି ପାଣି। ତ ସେଇଥିପାଇଁ ଗୋଟେ ଗ୍ଲାସ ଉପରେ ଢାଳିଦେଲେ ତଳ ବେଡ୍ରେ ଆଉ ଢାଳିବାକୁ ପଡ଼ିବନି। ଏଇ ବେଡ୍ ଯାକରେ, ଏଇଟା ଯାକ ନୂଆ ବେଡ୍ ଯାକ, ଆଉ 3-4 ଦିନ ପରେ ବାହାରି ପଡ଼ିବ। 3-4 ଦିନ ତ ନାହିଁ, 5 ଦିନ ପରେ ବାହାରିବ ଛତୁ। କାଲିକୁ ଏଇ ଛତୁ ଯାକ ସବୁ କାଢ଼ିବାକୁ ପଡ଼ିବ। ଏଇଟା ଯାକ, ନହେଲେ ପୁରା ମଉଳି ଯିବ। ତ ଏତିକି ବେଡ୍ରେ ହିଁ ଛିଞ୍ଚା ହବ ପାଣି, ଆଉ ବାକି ବେଡ୍ରେ ଛିଞ୍ଚା ହବନି, କାହିଁକିନା ଛତୁ ଅଲରେଡ଼ି ବଡ଼ ହେଇସାରିଛି। ଯୋଉ ଯୋଉଠି ଛତୁ ନାହିଁ ସେଇ ବେଡ୍ ଗୁଡ଼ାକରେ ପାଣି ଛିଞ୍ଚା ହଉଛି, ଆଉ ଯୋଉ ବେଡ୍ରେ ଛତୁ ଛୋଟ ଅଛି ସେଇଠି ବି ଛିଞ୍ଚିବାକୁ ପଡୁଛି। ଆଉ ଯୋଉ ବେଡ୍ରେ ଏଇ ସାଇଜର ହେଇଯାଇଛି ଛତୁ, ଏଇଠି ପାଣି ଛିଞ୍ଚିବାକୁ ପଡୁନି ଏଇ ବେଡ୍ ଯାକରେ, ଆଉ ବାକି ସବୁ ବେଡ୍ରେ ପାଣି ଛିଞ୍ଚିବାକୁ ପଡୁଛି। ଖରା ଦିନରେ ହେଲେ ଦିନକୁ 3 ଥର ଏମିତି ସ୍ପ୍ରେ କରିବାକୁ ପଡ଼ିବ। ଏବେ ତ ଥଣ୍ଡା ସିଜନ, ଦିନକୁ ଥରେ ସ୍ପ୍ରେ କଲେ ବି କିଛି ହେବନି। ତ ସାଙ୍ଗମାନେ, ଆସିଥିଲି ଛତୁ ବେଡ୍ ଦେଖିବା ପାଇଁ। ମା ବି ସବୁ ବେଡ୍ରେ ପାଣି ଛିଞ୍ଚି ଦେଲେଣି, ଆଉ ପାଣି ଛିଞ୍ଚିବାକୁ ପଡ଼ିବନି। ମୁଁ ବି ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ଛତୁ ବେଡ୍ରୁ ପଳେଇ ଆସିଲି ବାଡ଼ି ପଟେ। ଏପଟେ ସେଇ ଯୋଉ ମନ୍ଦାର ଫୁଲ ଗଛ ସାମ୍ନାରେ ଖରା ହଉଥିଲା, ସେଇ ପାଖରେ ଥିଲି। ଏବେ ତ ଆଉ ଖରା ଏଇ ପାଖରେ ରହିବନି, ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇବି। ତ ସାଙ୍ଗମାନେ, ଏଇ ଯୋଉ ଛତୁ ଚାଷ କରିନଥିଲେ ଘରେ ଚଳିବାଟା ବହୁତ ଅସୁବିଧା ହେଇଥାନ୍ତା। ମା ବି ଅନ୍ୟ ଘରେ କାମ କରିବା ଅପେକ୍ଷା ଏଇ ଯୋଉ ଛତୁ ଚାଷରୁ ଭଲ ପଇସା ମିଳୁଛି।
ତ ସାଙ୍ଗମାନେ, ଏବେ ଆଉ ମା ଯାଉନାହାନ୍ତି କାମକୁ। ଏଇ ଯେଉଁ ନଡ଼ା କାଟିବା, ତାପରେ ବାପା ଆଉ ମା ଦୁଇ ଜଣ କରୁଛନ୍ତି। ମୁଁ ଜାଣିଥିଲି ଛତୁ ତିଆରି କରିବାଟା ଶିଖେଇ ଦେଇଛି ଆଉ ଅଲରେଡ଼ି ଶିଖିଗଲେଣି। ତ ସାଙ୍ଗମାନେ, ପଳେଇବି, ଚାଲିବା ଏକ୍ସରସାଇଜ କରିବା ପାଇଁ। ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।